କହିଦିଅ, କହିଦିଅ ମୋ ବୋଉକୁ, ମୁଁ ବାହା ହେବି, ବାହା ହେବି ସେଇ ଦାଢ଼ିଆ ବାବାକୁ। ଦାଢ଼ିଆ ବାବାଙ୍କୁ ବାହା ହେବା ପାଇଁ ଜିଦି କରି ବସିଲେ ଏହି ସୁନ୍ଦରୀ ମହିଳା। ଏପଟେ ମହିଳାଙ୍କ ଗୋଟିଏ ବଢ଼ିଲା ପୁଅ ଥିବାବେଳେ ସେପଟେ ମହିଳା ଜଣକ ସେଇ ବାବାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ବାବା ଜଣକୁ। ମୁଣ୍ଡରେ ଲମ୍ବା ଜଟା ସାଙ୍ଗକୁ ଗେରୁଆ ରଙ୍ଗର ଗାମୁଛା ପିନ୍ଧିଥିବା ବେଳେ ଏ ବାବା ଏବେ ଜଙ୍ଗଲ ଛାଡ଼ି ଘର ମୁହାଁ ହେଇଯାଇଛନ୍ତି। କାଲି ଯିଏ ହାତରେ ରଙ୍ଗ ବେରଙ୍ଗର ମାଳି ଲଗାଇ ଜଙ୍ଗଲରେ ବୁଲୁଥିଲେ, ଆଜି ସେଇ ବାବା ଜଙ୍ଗଲ ଛାଡ଼ି ବେଡରୁମ୍ କଥା ଚିନ୍ତା କରୁଛନ୍ତି। ଆଉ ନିଜ ଲମ୍ବା ଜଟାକୁ କାଟି ଏବେ ନିଜ ସ୍ତ୍ରୀ ସହ ସଂସାର କରିବା ପାଇଁ ପ୍ଲାନିଂ କରୁଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଏଇ ବାବା ଜଣକ ଏ ମହିଳାଙ୍କୁ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ପରେ ସେଇ ଦୁଇ ଜଣଙ୍କ ଭିତରେ କ'ଣ ହୋଇଥିଲା କେଜାଣି, ମହିଳା ଜଣକ ନିଜ ସ୍ୱାମୀକୁ ଛାଡ଼ି କୁଆଡ଼େ ଫେରାର ହୋଇଯାଇଥିଲା। ଆଉ ସେଇ ଦୁଃଖରେ ଏ ବ୍ୟକ୍ତି ଜଣକ ନିଜ ଘର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ ଆଉ ସନ୍ନ୍ୟାସ ନେଇ ଜଙ୍ଗଲରେ ରହୁଥିଲେ। ଆଉ ଆଜି 15 ବର୍ଷ ବିତି ଯାଇଥିବା ପରେ ସ୍ୱାମୀ ପାଖକୁ ଫେରିଛି ସ୍ତ୍ରୀ। ତେବେ ସୂଚନା ଅନୁଯାୟୀ ଏ ବ୍ୟକ୍ତି ଜଣକ ଭାରତୀୟ ନୌସେନାରେ ଚାକିରି କରିଥିଲେ ଆଉ ଏହି ସୁନ୍ଦର ମହିଳାଙ୍କୁ ବିବାହ କରିଥିଲେ। ବିବାହର 2 ବର୍ଷ ଏକଦମ ଠିକଠାକ ଚାଲିଥିଲା। ହେଲେ ହଠାତ୍ ଦୁଇ ଜଣଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ, ଯେଉଁଥିରେ ରାଗିଯାଇ ମହିଳା ଜଣକ ଘର ଛାଡ଼ି ପଳାଇଥିଲେ ଏବଂ ସାଙ୍ଗରେ ତାଙ୍କ ଛୋଟ ପୁଅକୁ ମଧ୍ୟ ନେଇଯାଇଥିଲେ। ଆଉ ସ୍ତ୍ରୀ ଛାଡ଼ିଯିବା ଦୁଃଖରେ ଚାକିରି ଛାଡ଼ି ବାବା ହୋଇଯାଇଥିଲେ। କିନ୍ତୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ସ୍ୱାମୀକୁ ଛାଡ଼ି ରହିପାରିଲେନି ସ୍ତ୍ରୀ। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଫେରିଆସିଲେ ନିଜ ସ୍ୱାମୀ ପାଖକୁ। ଆଉ ବର୍ତ୍ତମାନ ଦୁହେଁ ରାଜି ହୋଇଛନ୍ତି ପୁଣି ଏକାଠି ରହିବାକୁ। ତେବେ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.